ବିଜେପି ତାର ପ୍ରାର୍ଥୀ ତାଲିକାରେ ଘୋଷଣା କରିଛି ଏବଂ ମୁଁ ଯୁଗାଂଶୁ ପଣ୍ଡା ଉତ୍ତର ଭୁବନେଶ୍ୱରରୁ ମୁଁ ଆଶାୟୀ ଥିଲି ଏବଂ ମୁଁ ଏମ୍ପିଙ୍କର ବି ପ୍ରତିନିଧି ଥିଲି ଏବଂ ଏମ୍ପି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଏଇ ନିର୍ବାଚନରେ ଆପଣ ମୋର ପ୍ରାର୍ଥୀ ହେବେ। ଆପଣମାନେ ଯେତେବେଳେ ଆଗରୁ ବି ଦେଖିଥିବେ, ବହୁତ ଜାଗାରେ ମୁଁ ଏମ୍ପିଙ୍କ ସାଙ୍ଗରେ ଥିଲି ଏବଂ ଏମ୍ପି ମୋତେ ସବୁଆଡ଼େ ନେଇକି ଯାଆନ୍ତି ଏବଂ ଉତ୍ତର ଭୁବନେଶ୍ୱରରେ ଯେତେବେଳେ ଯେଉଁ ପ୍ରୋଗ୍ରାମ୍ ହୁଏ, ମୁଁ ଏମ୍ପିଙ୍କ ସାଙ୍ଗରେ ରହେ। ଏବଂ ଉତ୍ତର ଭୁବନେଶ୍ୱର ସେ ମୋତେ ଛାଡ଼ିକି, ସେ ମୋତେ କହିଥିଲେ ଯେ ମାଇନସ୍ ଯୁଗାଂଶୁ ପଣ୍ଡା, ଉତ୍ତର ଭୁବନେଶ୍ୱରରେ ମୋର କେହି ନାହାନ୍ତି, ମୁଁ ଯୁଗାଂଶୁ ପଣ୍ଡାଙ୍କୁ ହିଁ ପ୍ରାର୍ଥୀ କରିବି। ଗତ 28 ତାରିଖ ଦିନ ଏମ୍ପି ମୋତେ କହିଥିଲେ, ଯୁଗାଂଶୁ ବାବୁ, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ଏ ନିର୍ବାଚନରେ ଲଢ଼ିବା ପାଇଁ। ମୁଁ ବି ସେ ଅନୁସାରେ ମନ ଏବଂ ମୁଁ ମୋର ଯେତିକି ଯାହା ଦରକାର ମୁଁ ସେଥିପାଇଁ ପ୍ରସ୍ତୁତ ହେଉଥିଲି। ଠିକ୍ 29 ତାରିଖ ଦିନ ମୁଁ ସକାଳୁ ଶୁଣିଲି, ଅନ୍ୟ ଗୋଟେ ଦଳରୁ ଜଣେ ବ୍ୟକ୍ତି ଆସି ଆମ ଦଳରେ ପହଞ୍ଚି ଯାଇଛନ୍ତି। ଏବଂ ମୁଁ ଯେତେବେଳେ ଜାଣିଲି, ମୁଁ ପୁଣି ଆଉଥରେ ମ୍ୟାଡ଼ାମକୁ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ, ଏ ଯେଉଁ ବ୍ୟକ୍ତି ଜଣକ ଆସିଛନ୍ତି, ସିଏ କ'ଣ ପାଇଁ ଆସିଛନ୍ତି? ଯେଉଁଦ୍ୱାରା ଅନ୍ୟ ଦଳରେ ଗୁରୁତ୍ୱ ପାଉନଥିବା ଲୋକ ଆମ ଦଳରେ କ'ଣ ପାଇଁ ଆସିଛନ୍ତି? ସେ ମୋତେ କହିଲେ, ଆମର ଦଳ ବଢ଼ୁଛି, ବହୁତ ଲୋକ ଏମିତି ଆସିବେ, ଏମିତି ଯିବେ, ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଯୁଗାଂଶୁ ବାବୁ, ଆପଣଙ୍କ ଟିକଟ ଫାଇନାଲ୍। ମୁଁ ସେଇ ଆଶାରେ ଥିଲି। ଆଜି ମୁଁ ଦେଖିଲି ଯେ ମୋ ନାଁ ଆପଣଙ୍କର ଯେଉଁ ବିଜେପି ଲିଷ୍ଟ ଅଛି, ସେଥିରେ ମୋ ନାଁ ନାହିଁ। ତେଣୁ ମୁଁ ଭାରି ଦୁଃଖିତ ଏବଂ ମର୍ମାହତ ଏବଂ ଅତି ଦୁଃଖର ସହ କହୁଛି ଯେ ଏମ୍ପି ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି। ତେଣୁ ମୁଁ ମୋର କର୍ମକର୍ତ୍ତାଙ୍କ ପାଖକୁ ଏ ମେସେଜ ଦେଉଛି ଏବଂ ଏମ୍ପିଙ୍କ ପାଖକୁ ମୋ ମେସେଜ ଦେଉଛି ଯେ ଆପଣ ଏଇଟା ପୁନର୍ବିଚାର କରନ୍ତୁ। 28 ତାରିଖ ଦିନ ମୋତେ ପ୍ରତିଶ୍ରୁତି ଦେଲେ ଏବଂ 28 ତାରିଖ ରାତିରୁ ସକାଳ ଭିତରେ କ'ଣ ଆପଣ ଡିଲ୍ କଲେ ଏ ଯେଉଁ ଅନ୍ୟ ଦଳରୁ ଆସିଥିବା ନେତା ସାଙ୍ଗରେ, ତାର ମୋତେ ଜବାବ ଦରକାର। କ'ଣ ଆପଣ ଡିଲ୍ କରିଛନ୍ତି, ତାର ମୋତେ ଜବାବ ଦିଅନ୍ତୁ। ଏବଂ ଆମର ସାଧାରଣ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ବି ଜବାବ ଦିଅନ୍ତୁ, ଆପଣ କ'ଣ ପାଇଁ ଏଭଳିଆ ନିଷ୍ପତ୍ତି ନେଲେ? ଏବଂ ଯଦି ଆପଣ ଏଭଳିଆ ନିଷ୍ପତ୍ତି ନେଉଛନ୍ତି, ମୁଁ ଗତକାଲି ଦୁଇଟି ୱାର୍ଡ଼ ଯାଇଥିଲି, ଆଜି ବି ଦୁଇ ତିନିଟା ୱାର୍ଡ଼ ଯାଉଛି ଏବଂ ଆସନ୍ତାକାଲି ସକାଳେ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣ ସମସ୍ତେ ମୋ ସାଙ୍ଗରେ ଆସନ୍ତୁ। ଆପଣ ଦେଖିବେ ଆମେ ଗ୍ରାଉଣ୍ଡ ଜିରୋରେ କ'ଣ କାମ କରିଛୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଆପଣଙ୍କର ବୁଥ୍ ଲେଭେଲରେ ଆମେ କାମ କରିଛୁ। ଆମେ ପ୍ରତ୍ୟେକ ବୁଥରେ ଆମେ 20-25 ଜଣ କାର୍ଯ୍ୟକର୍ତ୍ତା ତିଆରି କରିଛୁ।